ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜିର ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆମେ ମ୍ୟାଥ୍ କୋଶ୍ଚିନ୍ର 100% ରିଏଲ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯାହାକି ଆଜି ତୁମେ ପିଲାମାନେ ପରୀକ୍ଷା ଦେଇଥିବ। ମୁଁ ଆଶା କରେ ପରୀକ୍ଷାଟି ବହୁତ ଭଲ ଥିବ। 100% ରିଏଲ୍ କୋଶ୍ଚିନ୍ ପିଲାମାନେ ମୁଁ ତୁମକୁ ମ୍ୟାଥ୍ର ଆଜି ଦେଇଥିଲି। ତ ସେଇଭଳି ମୁଁ ଆଜି ତୁମର ସାଇନ୍ସ କି କିଛି ସିଲେକ୍ସନ୍ କୋଶ୍ଚିନ୍ ଦେବି। ତ ପିଲାମାନେ, ଆଉ ଟିକେ ପୂର୍ବ, ଆଉ ଟିକେ ଗଲେ ଆମେ ଘଣ୍ଟା 2 ଘଣ୍ଟା ପରେ ମୁଁ ତୁମକୁ ପିଲାମାନେ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, 100% ରିଏଲ୍ କୋଶ୍ଚିନ୍। ତ ପିଲାମାନେ, ଏବେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅ। ତୁମ ସାଙ୍ଗମାନେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କୁ ସେୟାର କର। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ପିଲାମାନେ ସବସ୍କ୍ରାଇବ୍ କରିବ। କାଲି ପିଲାମାନେ ସାଇନ୍ସ ପରୀକ୍ଷା। ସାଇନ୍ସ ପରୀକ୍ଷାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ଆଉ କିଛି ସମୟ ଗଲା ପରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ଥିବ ପିଲାମାନେ, 100% ରିଏଲ୍ କୋଶ୍ଚିନ୍ ତୁମକୁ ମୁଁ ପ୍ରୋଭାଇଡ଼ କରିବି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ଅଛି କ'ଣ? ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମେ ପିଲାମାନେ ଅଛି ଦେଖ, ଆଲୋକ ପ୍ରକ୍ରିୟା ଲଙ୍ଗ କୋଶ୍ଚିନ୍, ଅନ୍ଧକାର ପ୍ରକ୍ରିୟା, ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ କିମ୍ବା ତାର ପାକସ୍ଥଳୀରେ ହେଉଥିବା ଖାଦ୍ୟ ହଜମ। ପିଲାମାନେ, ଦୁଇଟାଙ୍କ ହେଉଛି ଆ ଅର୍ଡ଼ର ଏଇଟା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୃକକର ଅବସ୍ଥାନ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ସମବିଭାଜନର ଚାରୋଟି ଅବସ୍ଥା ପିଲାମାନେ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଆକୁ ଏବେ ପ୍ରାକ୍ଟିସ୍ କରୁଥାଅ। ତାପରେ ଅନ୍ତଃସ୍ରାବୀ ଗ୍ରନ୍ଥଗୁଡ଼ିକର ନାମ ଓ କାର୍ଯ୍ୟ 3 ମାର୍କ ଇମ୍ପୋର୍ଟାଣ୍ଟ। ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନର ଚିତ୍ର ଇମ୍ପୋର୍ଟାଣ୍ଟ। ପିଲାମାନେ, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହ, ଯାହାଫଳରେ ଆଗକୁ 100% ରିଏଲ୍ କୋଶ୍ଚିନ୍ ସାଇନ୍ସର ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜମାରୁ ବି ସ୍କିପ୍ କର ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବ। ତାପରେ ନେକ୍ସଟ 8 ନମ୍ବର ହେଉଛି ଚଳ ଓ ଅଚଳ ରେଣୁ ମଧ୍ୟରେ ପାର୍ଥକ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ଉଦ୍ଭିଦରେ ଜଳ ପରିବହନ। ନେକ୍ସଟ ହେଉଛି ଖାଦ୍ୟର ପ୍ରକାରଭେଦ। ପିଲାମାନେ କ୍ଲିୟର ସେ ଦେଖାଉଥିବ ମୁଁ ଆଶା କରେ। ତାପରେ ନେକ୍ସଟ ହେଉଛି ବିଭିନ୍ନ ଗ୍ରନ୍ଥି ଓ ସେଥିରୁ କ୍ଷରିତ ହରମୋନ୍ର କାର୍ଯ୍ୟ ପିଲାମାନେ। ତ ପିଲାମାନେ, ମୁଁ ଏ ଭିଡ଼ିଓରେ ଚାହୁଁଛି 100K like ପିଲାମାନେ, ତୁମେ ପିଲାମାନେ ଏ ଭିଡ଼ିଓରେ କରିଦିଅ। ମୁଁ ତୁମମାନଙ୍କ ପାଇଁ 100% ରିଏଲ୍ ସାଇନ୍ସ କୋଶ୍ଚିନ୍ ଆଣିକି ଦେବି ପିଲାମାନେ, ପ୍ରୋଭାଇଡ଼ କରିବି। ଏମିତି ସାଂସ୍କ୍ରିଟ ପାଇବ, ଇତିହାସ ଭୂଗୋଳ ପାଇବ ପିଲାମାନେ, ସବୁ କୋଶ୍ଚିନ୍ ପାଇବ, 100% ରିଏଲ୍ କୋଶ୍ଚିନ୍। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ବେଲ୍ ନୋଟିଫିକେସନ୍ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅ ପିଲାମାନେ। ତାପରେ ଭିଡ଼ିଓକୁ ଲାଇକ୍ କରିବ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ପିଲାମାନେ, ତୁମ ପରୀକ୍ଷାରେ ସାହାଯ୍ୟ କରିବ। ମ୍ୟାଥ୍ ବି ତୁମକୁ ସାହାଯ୍ୟ କଲା, ସେଇଭଳି ତୁମକୁ ସାଇନ୍ସ ବି ସାହାଯ୍ୟ କରିବ। ନେକ୍ସଟ 12 ନମ୍ବର ଦେଖିବା, ଉଦ୍ଭିଦର ରେଚନ ପ୍ରକ୍ରିୟା ଲଙ୍ଗ କୋଶ୍ଚିନ୍। ନେକ୍ସଟ, ଜ୍ୟାନବର୍ତ୍ତନକୁ କିପରି ଫାଇଟୋ ହରମୋନ୍ ନିୟନ୍ତ୍ରଣ କରେ ପିଲାମାନେ? ତା ଅର୍ ହେଉଛି ଆଲୋକାନୁବର୍ତ୍ତନ ଇମ୍ପୋର୍ଟାଣ୍ଟ ପିଲାମାନେ, ଲଙ୍ଗ କୋଶ୍ଚିନ୍। ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପିଲାମାନେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯେତେବେଳେ ଯିବା ପିଲାମାନେ ଦେଖ, very very important long question ପିଲାମାନେ, ପ୍ରତିକ୍ଷେପ ଓ ସିନାପଟିକ୍ ପ୍ରତିକ୍ଷେପର ବର୍ଣ୍ଣନା ପିଲାମାନେ। ପ୍ରତିକ୍ଷେପ ଓ ସିନାପଟିକ୍ ପ୍ରତିକ୍ଷେପର ବର୍ଣ୍ଣନା ପିଲାମାନେ। ହାଇଡ୍ରାର କୋର୍ ଏକାରୋଦମ ପିଲାମାନେ, କୋର୍ କୋଦଗମ। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ପିଲାମାନେ ଇମ୍ପୋର୍ଟାଣ୍ଟ। ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ପିଲାମାନେ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ, ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ ପିଲାମାନେ, ପରୀକ୍ଷାରେ long question very very important ପିଲାମାନେ। ପୁରୁଷର ଜନନତନ୍ତ୍ର ପିଲାମାନେ ଇମ୍ପୋର୍ଟାଣ୍ଟ, ଏ ବର୍ଷ ପଡ଼ିବ ପିଲାମାନେ। ପୁରୁଷର ଜନନତନ୍ତ୍ର ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା ପିଲାମାନେ, ଅଲିଙ୍ଗୀ ଜନନ ପ୍ରକ୍ରିୟା ପିଲାମାନେ, ତୁମ ଯେଉଁ ସାଙ୍ଗମାନେ ପାଇନାହାନ୍ତି ତାଙ୍କୁ ପ୍ରୋଭାଇଡ଼ କର ପିଲାମାନେ, ସେମାନେ ବି କିଛି ଉପକୃତ ହେବେ। ନେକ୍ସଟ ପିଲାମାନେ ଦେଖ, ଗ୍ଲାଇକୋଲିସିସ୍ ଓ ସୁରାସାର କିଣ୍ୱନ, ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ, କବକର ପିଲାମାନେ ରେଣୁଭବନ ପ୍ରକ୍ରିୟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆକୁ ପିଲାମାନେ ଦେଖିବ, ଭଲସେ ପ୍ରାକ୍ଟିସ୍ କରିବ। ଆଜି ରାତିରେ ପିଲାମାନେ ପ୍ରାକ୍ଟିସ୍ କରିବ। ପୁଣି ତୁମମାନଙ୍କୁ ଆଉ କିଛି ସମୟ ପରେ ତୁମକୁ 100% ରିଏଲ୍ କୋଶ୍ଚିନ୍ ଦେବି ପିଲାମାନେ। ଆମ ସହିତ ଜଡ଼ିତ ରୁହ, ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ନିକଟକୁ ପଠାଇ ଦିଅ ପିଲାମାନେ। ଯେଉଁମାନେ ଚାହୁଁଛ, ତୁମେ ପଜ୍ କରିକି ବି ଭିଡ଼ିଓ ତୁମେ ଆଗକୁ ଦେଖିପାରିବ ପିଲାମାନେ। ମୁଁ ପିଲାମାନେ ଟିକେ କିଛି ସମୟ ପାଇଁ ତୁମକୁ ଭିଡ଼ିଓ ଦେଖାଇ ଦେଉଛି ପିଲାମାନେ। ଦେଖ ପିଲାମାନେ, ମୁଁ ଏ ଭିଡ଼ିଓରେ ବହୁତ କଷ୍ଟରେ ଆମେ ଭିଡ଼ିଓ ପିଲାମାନେ ବନାଉଛୁ। ତ ତୁମେ ସେଇ ହିସାବରେ ପିଲାମାନେ ଆମ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।